ପୁଣି କ୍ୟାମେରା ଆଗରେ ଧରାପଡ଼ିଲେ ମଦୁଆ ଡାକ୍ତର। ନିଶା ନିଦ୍ରାରେ ଡାକ୍ତର ବାବୁ। ଏ ଦୃଶ୍ୟ ଢେଙ୍କାନାଳ ଗନ୍ଦିଆର ଶ୍ରୀରାମଚନ୍ଦ୍ରପୁର ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ରର, ଯାହାକି ଆପଣ ଦେଖୁଛନ୍ତି ଯେ ପାଖରେ ରୋଗୀ ଚିକିତ୍ସା ପାଇଁ ବସିଛନ୍ତି, ହେଲେ ଡାକ୍ତର ବାବୁ ନିଘୋଡ଼ ନିଦରେ ଅଛନ୍ତି। ଏ ହେଉଛନ୍ତି ଆୟୁଷ ଡାକ୍ତର ଅବନୀକାନ୍ତ ସାହୁ। ମଦ ନିଶାରେ ଏତେ ଚୁର୍ ଯେ ଡାକ୍ତର ବାବୁ ଆଉଟଡୋର ଟେବୁଲରେ ଶୋଇପଡ଼ିଛନ୍ତି ଏବଂ କ୍ୟାମେରା ଦେଖି ସିକ୍ୟୁରିଟି ଗାର୍ଡ ତାଙ୍କୁ ଉଠାଇବାକୁ ଚେଷ୍ଟା କରିଥିଲେ। ହେଲେ ଡାକ୍ତର ହୋସ୍ରେ ଥିଲେ ସେ ସିନା ଉଠିବେ, କିନ୍ତୁ କିଛି ସମୟ ପରେ ଆଉ ଜଣେ ଡାକ୍ତର ମଦୁଆ ଡାକ୍ତରଙ୍କୁ ଉଠାଇବା ସହିତ ରୋଗୀଙ୍କ ଚିକିତ୍ସା କରିଥିଲେ। ଏବଂ ଡାକ୍ତରଙ୍କୁ ଦ୍ୱିତୀୟ ଭଗବାନ ବୋଲି ଯେହେତୁ କୁହାଯାଏ, ହେଲେ ମଦ ପିଇ ରୋଗୀ ସେବା କରୁଥିବା ଏପରି କିଛି ଡାକ୍ତରଙ୍କ ପାଇଁ ଲୋକଙ୍କ ଭରସା ମଧ୍ୟ ତୁଟିବାକୁ ବସିଲାଣି। କିଛିଦିନ ତଳେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଜଣେ ଡାକ୍ତର ପୋଲିସକୁ ଅଶାଳୀନ ବ୍ୟବହାର କରି ଚର୍ଚ୍ଚାରେ ଥିଲେ। ତେବେ ଇଏ ଦୃଶ୍ୟ ଦେଖୁଛନ୍ତି ଯେଉଁଠି ଡାକ୍ତର ଜଣକ ସମ୍ପୂର୍ଣ୍ଣ ନିଶାସକ୍ତ ଅବସ୍ଥାରେ ଅଛନ୍ତି ଏବଂ ଡ୍ୟୁଟି ସମୟରେ ସେ ଏଭଳି ନିଶାସକ୍ତ ଅବସ୍ଥାରେ ଥାଇ ରୋଗୀଙ୍କ ଚିକିତ୍ସା ମଧ୍ୟ କରିପାରୁନାହାନ୍ତି, କାରଣ ରୋଗୀ ବସିଛନ୍ତି ସତ, କିନ୍ତୁ ସେ ଚିକିତ୍ସା କରିବା ଅବସ୍ଥାରେ ନାହାନ୍ତି। ଏବଂ ଅନ୍ୟ ଜଣେ ଡାକ୍ତର ସେଠାରେ ପହଞ୍ଚିଥିଲେ, ତାଙ୍କୁ ସେଠାରୁ ଉଠାଇଥିଲେ, କିନ୍ତୁ ନିଜେ ଚିକିତ୍ସା କରିଥିଲେ। ଏ ଚିତ୍ର ମଧ୍ୟ ଦେଖିଲେ ବହୁତ ଆଶ୍ଚର୍ଯ୍ୟ ଲାଗୁଛି। ଡ୍ୟୁଟିରେ ଥାଇ ଏଭଳି ନିଶାସକ୍ତ ଅବସ୍ଥାରେ ସେ କାହିଁକି ଡ୍ୟୁଟି କରିଛନ୍ତି? ଏବଂ ସେଇ ସ୍ଥାନରେ ଯେତେବେଳେ ଅନ୍ୟ ଜଣେ ସିକ୍ୟୁରିଟି ଥିଲେ, ସେ ଯେତେବେଳେ ଦେଖିଛନ୍ତି ଯେ ଜଣେ କ୍ୟାମେରାରେ ଏସବୁକୁ କଏଦ କରୁଛନ୍ତି, ସେ ସମୟରେ ସେ ତାଙ୍କୁ ଉଠାଇବାକୁ ଚେଷ୍ଟା କରିଛନ୍ତି। ଏବଂ ଡାକ୍ତରଙ୍କ ଉପରେ ଗୋଟିଏ ଗୁରୁ ଦାୟିତ୍ୱ ଥାଏ, ରୋଗୀମାନେ ଭରସା ସହିତ ତାଙ୍କ ପାଖକୁ ଯାଉଛନ୍ତି ଚିକିତ୍ସା ପାଇଁ, କିନ୍ତୁ ସେ ସମୟରେ ଡାକ୍ତର ଜଣକ ସମ୍ପୂର୍ଣ୍ଣ ଭାବରେ ନିଶା ନିଦ୍ରାରେ ଅଛନ୍ତି ଏବଂ କୌଣସି ରୋଗୀଙ୍କର ମଧ୍ୟ ଚିକିତ୍ସା କରିପାରିନାହାନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଢେଙ୍କାନାଳ ରିପୋର୍ଟର ସତ୍ୟସ୍ୱରୂପ ଦାସ ଅଛନ୍ତି। ସତ୍ୟସ୍ୱରୂପ, କ'ଣ କହିବେ? ଡାକ୍ତରଙ୍କର ଏ ଚିତ୍ର ବର୍ତ୍ତମାନ ସମୟରେ ଖୁବ୍ ଆଶ୍ଚର୍ଯ୍ୟ କରୁଛି। ରୋଗୀ ନିର୍ଭର କରୁଛନ୍ତି ଡାକ୍ତରଙ୍କ ଉପରେ ଏବଂ ଡାକ୍ତର ସମ୍ପୂର୍ଣ୍ଣ ଭାବରେ ନିଶାସକ୍ତ ଅବସ୍ଥାରେ ଅଛନ୍ତି।
ଦେଖନ୍ତୁ ବିଜୟଲକ୍ଷ୍ମୀ, ନିଶ୍ଚିତ ଭାବରେ ଇଏ ଗୋଟେ ଦୁଃଖଦ ଖବର ସିଧାସଳଖ କହିପାରିବା। ଢେଙ୍କାନାଳରେ କିଛି ଦିନ ପୂର୍ବରୁ ଜଣେ ଡାକ୍ତରଙ୍କ ଦବଙ୍ଗଗିରି ପୋଲିସଙ୍କ ଉପରେ ନନ୍ଦିଘୋଷ ଟିଭି ପ୍ରକାଶ କରିଥିଲା, ଯାହାଫଳରେ ଡାକ୍ତରଙ୍କର ଯୋଉ ବ୍ୟବହାର ଆଚରଣ ଉପରେ ପ୍ରଶ୍ନ ଉଠିଥିଲା। ଏବଂ ଆଜି ଠିକ 3-4 ଦିନ ପରେ ଆଜି ପୁଣି ଶ୍ରୀରାମଚନ୍ଦ୍ର ଗନ୍ଦିଆର ଶ୍ରୀରାମଚନ୍ଦ୍ର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆଉ ଜଣେ ଡାକ୍ତର ବାବୁଙ୍କର ଏଭଳି କାଣ୍ଡ ନିଶ୍ଚିତ ଭାବରେ ସାଧାରଣର ମନରେ କୋହ ଭରିଛି। କାହିଁକିନା ଡାକ୍ତର ହଉଛନ୍ତି ଦ୍ୱିତୀୟ ଭଗବାନ, ଆମେ ସିଧାସଳଖ କହିପାରିବା। ଏବଂ ଯେତେବେଳେ ଦ୍ୱିତୀୟ ଭଗବାନ ଯେତେବେଳେ ସେମାନଙ୍କର ଚିକିତ୍ସା କରୁଛନ୍ତି ଏବଂ ଚିକିତ୍ସା ବେଳେ ସେ ତାଙ୍କ ନିଶାସକ୍ତ ଅବସ୍ଥାରେ ରହୁଛନ୍ତି, ଲୋକମାନେ ଅପେକ୍ଷା କରି ବସୁଛନ୍ତି କେତେବେଳେ ତାଙ୍କ ଟ୍ରିଟମେଣ୍ଟ ହବ। ଗାଁ ଗହଳିରେ ଯେତେବେଳେ ଆମେ ଦେଖିବା ସ୍ୱାସ୍ଥ୍ୟ ସେବା କରାଯାଉଛି, ସେ ସ୍ୱାସ୍ଥ୍ୟ ସେବାରେ ଏପରି ବଡ ବିପର୍ଯ୍ୟସ୍ତ ବ୍ୟବସ୍ଥା, ଆମେ ନିଶ୍ଚିତ ଭାବରେ ଦୁଃଖ ପ୍ରକାଶ କରିବା। ଏବଂ ସେ ଜଣେ ଆୟୁଷ ଡକ୍ଟର ସିଧାସଳଖ ଆମେ କହିବା ଏବଂ ତାଙ୍କ ନାଁ ହେଉଛି ଅବନୀକାନ୍ତ ସାହୁ। ତ ପୂର୍ବରୁ ମଧ୍ୟ ତାଙ୍କ ନାଁରେ ଗୋଟିଏ ପ୍ରୋସିଡିଂ କରାଯାଇଥିଲା ମଦକୁ ନେଇକି, ଡାକ୍ତରଖାନାରେ ବସିଲା ବେଳେ ମଦ ପିଇବାକୁ ନେଇକି। ତ ଏହା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ପାରିନଥିଲା। କିନ୍ତୁ ଏଇ ବାବୁ ଜଣକ
ସତ୍ୟସ୍ୱରୂପ, କିନ୍ତୁ ଇଏ ଡାକ୍ତର ଯିଏ ରହିଛନ୍ତି ଅବନୀକାନ୍ତ ସାହୁ, କେତେ ଦିନ ହେଲାଣି ସେ ପୋଷ୍ଟିଂରେ ଅଛନ୍ତି ସେଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏବଂ ପ୍ରାୟତଃ କେତେ ଲୋକ ଗୋଟେ ଦିନରେ ଆସନ୍ତି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଚିକିତ୍ସା ପାଇଁ?
ଦେଖନ୍ତୁ, ସାଧାରଣ ଗାଁ ଗହଳି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର କଥା ଯଦି ଆମେ କହିବା, ସକାଳୁ ସନ୍ଧ୍ୟା ଯାକେ ପାଖାପାଖି ଲୋକ ଲାଗି ରହିଥାନ୍ତି ଏବଂ ବିଶିଷ୍ଟ ବିଭିନ୍ନ ପ୍ରକାର ରୋଗୀ ସେଠାକୁ ଆସିଥାନ୍ତି, କାହିଁକିନା ପାଖରେ ତାଙ୍କର ଅନ୍ୟ କୌଣସି କ୍ଲିନିକ ନଥାଏ, କିଛି ନଥାଏ। ସାଧାରଣ ଲୋକମାନେ, ଗାଁ ଲୋକମାନେ ଏବଂ ସମ୍ପୂର୍ଣ୍ଣ ବ୍ଲକର ଲୋକମାନେ ପ୍ରାୟତଃ ହସ୍ପିଟାଲ ଉପରେ ସେମାନେ ନିର୍ଭର କରିଥାନ୍ତି। କିନ୍ତୁ ଏଭଳି କ୍ଷେତ୍ରରେ ଯଦି ଦେଖିବା, ପାଖାପାଖି 200ରୁ 300 ଲୋକ ପ୍ରତ୍ୟେକ ଦିନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଦେଖେଇବା ପାଇଁ ଆସିଥାନ୍ତି। ଏବଂ ଆପଣମାନେ ଦେଖିପାରୁଥିବେ ଯେ ଲୋକ କିଭଳି ଭାବେ ଅପେକ୍ଷା କରିଛନ୍ତି, ଆଉଟଡୋର ଭଳି ଥୁଆ ହେଇଛି ଏବଂ ଡାକ୍ତର ଶୋଇଛନ୍ତି। ତ ନିଶ୍ଚିତ ଭାବରେ ଗୋଟେ ଇଏ ଅତି ଦୁଃଖର ବିଷୟ, ପରିତାପର ବିଷୟ, କାହିଁକିନା ଲୋକମାନେ ଅପେକ୍ଷା କରି ରହିଛନ୍ତି, ଯେତେବେଳେ ରୋଗୀ ତାଙ୍କର ରୋଗୀକୁ ଦେଖେଇବେ, ସେତେବେଳେ ଡାକ୍ତର ମଦ ପିଇ ଶୋଉଛନ୍ତି ଏବଂ ସିକ୍ୟୁରିଟି ଗାର୍ଡ ଯାଇକି କ୍ୟାମେରା ପଡ଼ିଲା ପରେ ସିକ୍ୟୁରିଟି ଗାର୍ଡ ଉଠାଉଛନ୍ତି, ତଥାପି ବାବୁଙ୍କ ନିଦ ଭାଙ୍ଗୁନି, ନିଶାରେ ରହୁଛନ୍ତି। ତ ନିଶ୍ଚିତ ଭାବରେ ଦେଖିବା କେତେ ନିଶାରେ ସେ ଡାକ୍ତରୀ ସେବା କରୁଛନ୍ତି। ଯଦି ଏ କ୍ଷେତ୍ରରେ କାହାକୁ ଇଞ୍ଜେକ୍ସନ ଟେ ବା ମେଡିସିନ ଟେ ଭୁଲ ଦିଆଯାଏ ନିଶାରେ, ତାହେଲେ ସେ ଲୋକର ଅବସ୍ଥା କଣ ରହିବ?
ନିଶ୍ଚିତ ଭାବେ ଇଏ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବହୁତ ବହୁତ ଧନ୍ୟବାଦ ସତ୍ୟସ୍ୱରୂପ, ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ। କିନ୍ତୁ ଡାକ୍ତରଙ୍କର ଏପରି ଅବସ୍ଥା ଦେଖି ରୋଗୀ ମଧ୍ୟ ଗୋଟିଏ ପଟେ ଚିନ୍ତାରେ ରହିଲେଣି, କାରଣ ଏଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପ୍ରତ୍ୟେକ ଦିନ ଅଧିକ ରୋଗୀ ଯାଇଥାନ୍ତି ଏବଂ ଚିକିତ୍ସା ପାଇଁ ମଧ୍ୟ ସେଠି ଡାକ୍ତର ଯେତେବେଳେ ନିୟୋଜିତ ହୋଇଛନ୍ତି, ଏଭଳି ଡ୍ୟୁଟି ସମୟରେ ନିଶାସକ୍ତ ଅବସ୍ଥାରେ ରହିଛନ୍ତି, ଯାହାକି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି।